ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ, ମୁଁ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ହେଇକି ଖୁସି ନୁହେଁ, ଯୋଉଦିନ ଓଡ଼ିଶା ମୋର ଏକ ନମ୍ବର ହବ ସେଇଦିନ ମୁଁ ଖୁସି। ଇଏ ହେଉଛି ଆପଣଙ୍କ ଲିଡରର କଲ୍। ସିଏ ଆମର leader, he is like our father, ସିଏ ଆମର ମୁରବୀ। ସିଏ କେବଳ ଆମକୁ ଦଉଥିବ, ଆମେ କିଛି କରିବେନି। ଖାଲି ଭୋଟ ଖଣ୍ଡେ ଦେଲେ କାମ ସରିବନି। ତାଙ୍କର ଯୋଉ ସ୍ୱପ୍ନ ଯେ ଓଡ଼ିଶାକୁ ଏକ ନମ୍ବର କରିବାର ଅଛି, ଆମଠୁ ନେଇକି ଆପଣମାନେ ପର୍ଯ୍ୟନ୍ତ ସମସ୍ତେ ତାଙ୍କର 1 କୋଟି ଯୋଉମାନେ ସକ୍ରିୟ କର୍ମୀ, ସମସ୍ତଙ୍କୁ ଅବଦାନ କରିବାକୁ ପଡ଼ିବ। ସମସ୍ତଙ୍କୁ ନିଜକୁ ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ୱାର୍କର ଭାବରେ କାମ କରିବାକୁ ପଡ଼ିବ ଯେ ନାହିଁ, ଆମ ନେତା କହିଛି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ସମସ୍ତେ ନିଜ ନିଜ ସ୍ତରରେ କଣ୍ଟ୍ରିବ୍ୟୁଟ କରିବାକୁ ପଡ଼ିବ।